ଶୀତରେ ଥରୁଛି ସାରା ଓଡ଼ିଶା। ରାଜ୍ୟର ସର୍ବାଧିକ ଜିଲ୍ଲାରେ ପାରଦ 10 ଡିଗ୍ରୀ ତଳେ ରହୁଛି। ଭୁବନେଶ୍ୱରରେ ତାପମାତ୍ରା 8 ଡିଗ୍ରୀ ଯାଏଁ ଖସି ଆସିଲାଣି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ 3 ତାରିଖ ଯାଏଁ ଏମିତି ଶୀତ ଲହରୀ ଜାରି ରହିବ। ଉତ୍ତରା ପବନ ଯୋଗୁଁ ଜାଡ଼ର ମାଡ଼ ପ୍ରବଳ ହେଉଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଏହି ଧାରା ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଉ ଏସବୁ ଭିତରେ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି, କେନ୍ଦୁଝର, କାଞ୍ଜିପାଣି ଏବଂ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରେ ବର୍ଷର ପ୍ରଥମ ବରଫ ଛିଟା ଦେଖିବାକୁ ମିଳିଛି। ପ୍ରଥମେ ଶୀତ, ପରେ କାକର, ଆଉ ଏବେ ବରଫ। ପ୍ରକୃତିର ଏହି କରିସ୍ମା ହୁଏତ ଆଖିକୁ ଦେଖିବାକୁ ଖୁବ୍ ସୁନ୍ଦର ଲାଗୁଥାଇପାରେ, କିନ୍ତୁ ଏହି ହାଡ଼ଭଙ୍ଗା ଶୀତରେ ଜୀବନ ଜିଇଁବା ଭାରି ମୁସ୍କିଲ ହୋଇପଡୁଛି। ଲାଗୁଛି ଯେମିତି ପଡ଼ିଆ ଉପରେ କେହି ବରଫର ଆସ୍ତରଣ ଛାଡ଼ିଯାଇଛି। ଘର ବାହାରେ ଥିବା କାର ଉପରେ ଜମି ରହିଛି ବରଫର ଆସ୍ତରଣ। କନ୍ଧମାଳ ଜିଲ୍ଲା ରାଇକିଆ ଅଞ୍ଚଳର ଏହି ଚିତ୍ର ହିଁ ବୟାନ କରୁଛି ଏଠି ଶୀତର ପ୍ରକୋପ କେତେ ସଙ୍ଗୀନ ରହିଛି।
ଆଜ୍ଞା, ଆଜି ତ ବହୁତ ଗୁଡ଼ିଏ ଶୀତ ହେଇଛି। ଆଜି ଆମେ ରାତି ସାରା ଶୋଇନୁ, କେବଳ ନିଆଁରେ ହିଁ ଆମେ ବସିକି ରହିଛୁ। ଏ ପ୍ରକାର ଶୀତ ଆମେ ଅନୁଭବ କରିନୁ। ଏଇଟା ବୋଧେ ନୂଆ ବର୍ଷ ପାଇଁ ନୂଆ ଶୀତ ବୋଧେ ହେଇଛି। ଆଉ ଆମ ଅଞ୍ଚଳରେ ବହୁତ ଜାଗାରେ ବରଫ ମଧ୍ୟ ପଡ଼ିଛି।
ସେହିପରି ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ମଧ୍ୟ ଅନୁରୂପ ସ୍ଥିତି। ଏଠି ତାପମାତ୍ରା 3 ଡିଗ୍ରୀ ଖସି ଆସିଲାଣି। ଏତେ ମାତ୍ରାରେ ଶୀତ ହେଉଛି ଯେ ବାହାରେ ନିଆଁ ଜାଳି ପୋଇବା ମଧ୍ୟ ସହଜ ହେଉନାହିଁ। ଦାରିଙ୍ଗବାଡ଼ି ସମେତ ଫୁଲବାଣୀ ଏବଂ ସିମନବାଡ଼ି ଅଞ୍ଚଳରେ ମଧ୍ୟ ପ୍ରବଳ ଶୀତ ଲହରୀ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
ଓଡ଼ିଶାର ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ଛୁଇଁଛି ଆଜି ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ। ଦାରିଙ୍ଗବାଡ଼ିରେ ଯେଉଁ 3 ଡିଗ୍ରୀରେ ପହଞ୍ଚିଛି ଏବଂ ଦାରିଙ୍ଗବାଡ଼ି ନାହିଁ, ସିମନବାଡ଼ି ଅଞ୍ଚଳରେ ମଧ୍ୟ ଆଜି ପ୍ରଥମ ଥର ପାଇଁ, ଏହି ବର୍ଷର ପ୍ରଥମ ଥର ପାଇଁ ତୁଷାରପାତର ଦୃଶ୍ୟ ଦେଖିବାକୁ ମିଳିଛି।
ବହୁତ ଶୀତ ହେଇଛି। ଆମେ କେବେ ଭାବିନଥିଲୁ ଏତେ ଶୀତ ହେବ ବୋଲି। ସଡନ୍ କ୍ଲାଇମେଟ୍ ଚେଞ୍ଜ ହେଇଗଲା ଆଉ ଶୀତରେ ଆମେମାନେ ସମସ୍ତେ କମ୍ପି ଉଠୁଛୁ, ଆଉ ଯାହାଫଳରେ ଖରାରେ ମଧ୍ୟ ଆମମାନଙ୍କୁ କମ୍ବଳ ଦରକାର ହେଉଛି।
କେନ୍ଦୁଝର ଜିଲ୍ଲା କାଞ୍ଜିପାଣିରେ ମଧ୍ୟ ବରଫପାତ ହେବାର ଚିତ୍ର ସାମ୍ନାକୁ ଆସିଛି। ଘର ବାହାରେ ଥିବା ଯାନବାହନ ଗୁଡ଼ିକରେ ବରଫ ଜମି ରହୁଥିବାର ଦୃଶ୍ୟ ଦେଖିବାକୁ ମିଳୁଥିବା ବେଳେ ରାସ୍ତାଘାଟରେ ବରଫର ପତଳା ଆସ୍ତରଣ ଦେଖିବାକୁ ମିଳିଛି।
ଦିନ ହେଲାନି ଏଇଭଳିଆ ଜୋର ବରଫ ପଡ଼ୁଛି। ବୁଢ଼ା ବୁଢ଼ାମାନେ ସମସ୍ତେ ନିଆଁ ବି କାଟୁ କରୁନାହିଁ ଆଉ ନିଆଁ ବି ଜଳେଇ ହେଉନାହିଁ, ନିଭି ଯାଉଛି। ଆଉ ବହୁତ ଜୋର ଥଣ୍ଡାରେ ରହିକି ବୁଢ଼ାମାନେ ବହୁତ, ଛୋଟ ଦୁଃଖୀ ଗରିବ ଲୋକମାନେ ବହୁତ କଲବଲ ହେଉଛନ୍ତି, ଝଟପଟ ହେଇକି ରହିଛନ୍ତି ଆଉ।
ଓଡ଼ିଶାର ପ୍ରାୟ ଜିଲ୍ଲାମାନଙ୍କରେ ତ କାଲି ଆମର ଶୀତ ଲହରୀ ଲାଗି ରହିଥିଲା। ଏମିତି ଶୀତ ଲହରୀ ପ୍ରାୟ ଆହୁରି 2 ଦିନ ଲାଗି ରହିବ ବୋଲି ଆମେ ଆଶା କରୁଛୁ। ତାପରେ ଟେମ୍ପରେଚର ନର୍ମାଲ କଣ୍ଡିସନ୍ ଆସିବ। ଏବଂ ଆମର ଗତକାଲି ଯେଉଁ ରେକର୍ଡ଼ କରାହେଇଥିଲା 4.5 ସବୁଠୁ ମିନିମମ୍ ରଖାହେଇଥିଲା ଫୁଲବାଣୀରେ ଏବଂ 3.0 ଦାରିଙ୍ଗବାଡ଼ିରେ ଥିଲା। ଆଜି ହୁଏତ 1 ଡିଗ୍ରୀ ପାଖାପାଖି ଟେମ୍ପରେଚର ସାମାନ୍ୟ ରାଇଜ୍ କରି।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଅଞ୍ଚଳରେ ଶୀତର ପ୍ରକୋପ ବେଶ୍ ଅନୁଭୂତ ହେଉଛି। ଏଠି ବି କାକରର ଘନ ଆସ୍ତରଣ ଭିତରେ ସ୍ଥାନେ ସ୍ଥାନେ ବରଫ ପଡୁଥିବା ଦେଖିବାକୁ ମିଳୁଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ, ବାଲିଗୁଡ଼ାରୁ ସନ୍ତୋଷ ଦାସ, ଫୁଲବାଣୀରୁ ସୁଜିତ ବେହେରା, ଭବାନୀପାଟଣାରୁ ସୁଶାନ୍ତ ମହାପାତ୍ରଙ୍କ ସହିତ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।